କୁକୁର ଲାଙ୍ଗୁଡ଼ଟା କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ତୁ ଆଜି ସେ କଥାକୁ ପ୍ରମାଣ କରିଦେଲୁ। ବେଇମାନ! ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ କଣା କଲୁ। ବିଶ୍ୱାସଘାତକ! ତୁ ଆମରି ଘରୁ ଚୋରି କରୁଛୁ? ହଁ, ଆମରି ଘରୁ। ତୋତେ ଆଜି ମୁଁ ସେ ଗୋଟେ ଚୋର, ଗୋଟେ କ୍ରିମିନାଲ। ଏହା ମତେ ବହୁତ ବିଶ୍ୱାସ ଲାଗେ ମାମା। ତମେ କହୁଥିଲ ମୁଁ ମଣିଷ ଜୀବନ କିଛି ଭୁଲି ହୁଏନି। ଦେଖ ଦେଖ, ଏଇଟାକୁ ଇଏ ଆମର ଟଙ୍କା ଚୋରି କରି ପଳେଇ ବସିଥିଲା। ଦେଖ ଦେଖ ଦେଖ। ଏଇ ତ ବାଡ଼ଉଥିଲି। ଦେଖ ଦେଖ, ଏହାର ଅସଲ ରୂପଟା ଦେଖିପାରିଲ ତ? ଚିହ୍ନ କେମିତିକା ଚୋର ଇଏ।
ଜଗନ, ମୁଁ ଇଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି।
ମାମା, ସେ ସେମିତି ମାନିବନି, ଜମା ସେମିତି ମାନିବନି। ମୁଁ ତା ପୋଲିସ ଇନ୍ସପେକ୍ଟର ପଟି ପିଟି ତା ହାତ ଗୋଡ଼କୁ ଫଟେଇ ଦେବି। ଗୋଟେ ଆଇପିଏସ୍ ଚୋରି କରିବାଟା କେତେ ଯେ ଭୟଙ୍କର ହୁଏ, ସେ ମତେ ଆଜି ଚିହ୍ନିବ। ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି, ତୋ ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କଣ ପାଇଁ, କଣ ପାଇଁ ତୁ ଏମିତି କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ତ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ ସେମିତି ମାନିବେ କି ମାମା? ହାତ ଟିକେ ପୁରେଇ ଦେଲେ, ପୋଲିସ ମାଡ଼ ବାଜିଗଲେ ଟୋଟାଲ ସବୁ କଥା ଭକ ଭକ ବାନ୍ତି କରି ପକେଇବେ। ଟୋଟାଲ ଷ୍ଟପ୍ କରି କରି ଜଣକ ପରେ ଜଣକ ପାଳି କରିକି ବାଡ଼େଇବେ। ତା ଗୋଡ଼ ହାତ ପୁରା ପଙ୍ଗୁ କରିଦେବେ, ପୁରା ଜଖମ କରିଦେବେ। ଆଉ କେବେ ବି ସେ ଚୋରି ନା ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବାର ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣଟା ଜାଣିବା ନିହାତି ଦରକାର।
କିଛି କାରଣ ନାହିଁ। ସେ ଗୋଟେ ଚୋରି କରିଛି ମାନେ ଚୋରି କରିଛି। ଦେଖିବ, ସେ କଣ ଚୋରି କରିଛି? ଦେଖ, ଦେଖ। Oh my God! ମୋ ଛିଣ୍ଡା ଚପଲ ଦେଖ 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 ମାମା, ଦେଖ ଗ୍ରାଣ୍ଡମା କହୁଥିଲେ ପରା ସେଦିନ ଚପଲଟା ଛିଣ୍ଡି ଯାଇଥିଲା ବୋଲି ତାକୁ ଫୋପାଡ଼ି ଦେଇ ଦେଇଥିଲି। ତାକୁ ବି ସେ ବ୍ୟାଗରେ ପୁରେଇକି ରଖିଛି। ଦେଖ ଏଟା କେମିତିକା ଷ୍ଟାଣ୍ଡାର୍ଡ ଚପଲ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମୋତେ ବୁଝେଇ ଦେ। ଯାହାର ଲକ୍ଷ୍ୟ 6 ଲକ୍ଷ ଟଙ୍କା ଉପରେ, ସେ ତୋର ଏ ଛିଣ୍ଡା ଚପଲକୁ ଚୋରି କରିବ କାହିଁକି? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ତା ବ୍ୟାଗରେ ସାଇତି ରଖିବ କଣ ପାଇଁ? କଣ କରିବ ତାକୁ ନେଇ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ସେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେ ତାଙ୍କର ଅଭ୍ୟାସ। ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ଗୋଟେ ରୋଗ, ଗୋଟେ ଡିଜିଜ୍।
ମାମା, ତୁମେ ଇନସଲ୍ଟ କରୁଛ। ମୁଁ ଛୋଟ ଛୁଆ ନୁହଁ, ମୁଁ ଆଇପିଏସ୍ ଅଫିସର ହେଲିଣି।
ମୁଁ ସେଇ ଆଇପିଏସ୍ ଅଫିସରକୁ ବୁଝେଇ ଦେବାକୁ ଚାହେଁ, ଯୋଉ ଛିଣ୍ଡା ଚପଲର ତୋ ପାଖରେ କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫୋପାଡ଼ି ଦେଇଥିଲୁ, ସେଇ ଚପଲକୁ ସେ ଅତି ଯତ୍ନର ସହକାର, ଅତି ଆଗ୍ରହ ସହକାର ତା ବ୍ୟାଗରେ ସାଇତି ରଖିଛି। ତାକୁ ଚୋରି କୁହନ୍ତିନି, ତାକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଏତେ ଗାଳି ଦଉଛୁ, ମାଡ଼ ମାରୁଛୁ, ତଥାପି ସେ ତୋର ଛିଣ୍ଡା ଚପଲକୁ ସାଇତି ରଖି ପ୍ରମାଣ କରିଦେଲା ଯେ ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଆପଣ ଥାନାକୁ ଫୋନ୍ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ଏଟା ଶୀଘ୍ର ଆରେଷ୍ଟ ଜେଲକୁ ନେଇଯା, ମୁଁ ପଛରେ ଯାଇ କହୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବା ମୋର କାମ ମ୍ୟାଡ଼ାମ।
ତମ ସେ ମ୍ୟାଡ଼ାମକୁ ପଚାର, କୋଉ କାରଣ ପାଇଁ ତାକୁ ସେ ଆରେଷ୍ଟ କରିବେ।
ସେ ଆମ ଘରୁ ଚୋରି କରୁଥିଲା। ମୁଁ ନିଜେ।
ତାକୁ ନେଇଯାଅ, ବହୁତ ସାରା ନେଇଯାଅ।
ସିଏ ଏ ଘରୁ କୌଣସି ଟଙ୍କା ଚୋରି କରି ନାହାନ୍ତି। ତାର ପ୍ରମାଣ ମୁଁ ନିଜେ, I myself, Nilima Partoshi.
ମୁଁ କଣ କଲି? ମ୍ୟାଡାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡାମଙ୍କ ମା କହୁଛନ୍ତି ଆରେଷ୍ଟ କରନ୍ତୁ।
ମାମୁଁ, ବୁଝିପାରୁନି ତୁ କାହିଁକି ସେମାନଙ୍କୁ ସପୋର୍ଟ କରୁଛୁ। ମୁଁ ନିଜେ ରେଡ୍ ହ୍ୟାଣ୍ଡେଡ୍ ଧରିଲି, ସେ ଆମକୁ 6 ଟଙ୍କା ଚୋରି କରି ପଳେଇବା ବସିଥିଲା, ଅଥଚ ତୁ କହୁଛୁ